What nonsense! କଣ କହିଲ? 5000 ଟଙ୍କା ମାଗୁଛନ୍ତି? କଣ କହିଲ? ତମ ସେ 5000 ମାଗୁଛନ୍ତି, ତା ମାନେ ଚାକିରି ଛାଡ଼ିଦେବେ? ଗୋ, ସେମାନଙ୍କୁ ଯେତେ ଶୀଘ୍ର ପାରିବ ହସ୍ପିଟାଲ ଛାଡ଼ି ଚାଲିଯିବେ। ନନସେନ୍ସ! ଟଙ୍କା ଗୁଡ଼ା ଯେମିତି ଗଛରେ ପଡୁଛି, ମୁଁ ଏମିତି ତୋଳି ଆଣି ଦେଇଦେବି।
ଭାଉଜ ନମସ୍କାର।
କିଏ ବେ ତୁ? ଆବେ, ପରମିଶନ ନାହିଁ, ସିଧା ଘର ଭିତରକୁ। ସେ ନନସେନ୍ସ ଦରୁଆଟା ଗଲା କୁଆଡ଼େ? ଯାହାକୁ ନାହିଁ ତାକୁ ଭିତରକୁ ପଠେଇ ଦଉଛି।
ମୁଁ କୋଉ ଚୋର କି ଡକାୟତ ନୁହେଁ।
ଆଉ ତୁ କଣ ସାଧୁ ପୁରୁଷ?
ନାଇଁ, ମାନେ ମୁଁ
କଣ ନାଇଁ ନାଇଁ ରହୁଛି? କହ, ଏ ଘରକୁ ଆସିବା ତ ସାହସ ହେଲା କେମିତି?
ବୁଝିଲି ବୁଝିଲି, ଥରେ ଦେଖା ହେଇଥିଲା, ସେଇଥିପାଇଁ ବୋଧେ ଚିହ୍ନି ପାରୁନ। ମୁଁ ତମ ସାନ ଦିଅର ଆକାଶ।
Oh my God! ତା ମାନେ ତୁ ଏ ଘର ଭିତରକୁ ଚାଲି ଆସିଲୁ। ଏବେ ଚାକରାଣୀ କହି ଏ ଘରଟା ଗଙ୍ଗା ଜଳରେ ଧୋଇବାକୁ ପଡିବ। ମତେ ଲାଗୁଛି ସାଧାରଣ।
ଭାଉଜ।
ଆବେ, କଣ ଭାଉଜ? ବା କଣ କହୁଛି? କହିଲା କଣ ଭାଉଜ? ଆବେ ନନସେନ୍ସ, ବାହାର ବାହାର କହୁଛି।
ଚାଲିଯିବି ତ ନିଶ୍ଚୟ, ହେଲେ ମୋ ଭାଇକୁ ଟିକେ ଡାକିଦିଅ। ତା ସହିତ ଦେଖା ହେଇ ମୁଁ ଏଠୁ ଚାଲିଯିବି। ତା ସାଙ୍ଗରେ ମୋର ଗୋଟେ ଜରୁରୀ କାମ ଅଛି।
ନା, ତାଙ୍କ ସହିତ ତ ଦେଖା ହେଇପାରିବନି।
ସେମିତି କୁହନି ଭାଉଜ, ସେମିତି କୁହନି। ସେତିକି କାମ ନଥିଲେ ମୁଁ ଏଠି କେବେ ବି ଆସିନଥାନ୍ତି। ତାକୁ ଟିକେ ଡାକିଦିଅ, ମୁଁ ତା ସହିତ ଦି ପଦ କଥା ହେଇ ଚାଲିଯିବି।
ୟୁଜଲେସ୍ କହିଲ। ତତେ ଥରେ ମନା କଲେ ତାଙ୍କ ସହିତ ତ ଦେଖା ହେଇପାରିବନି।
କଣ ପାଇଁ ଦେଖା ହେଇପାରିବନି? କୋଉଠି ଲେଖା ଅଛି ତା ସାନ ଭାଇ ତା ବଡ ଭାଇକି ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ୱାମୀ ସ୍ତ୍ରୀର ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତା ଉପରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ମନା କରିବାକୁ ତମେ କିଏ?
କଣ? ମୁଁ କିନ୍ତୁ ଜାଣିନୁ?
ଜାଣିଛି, ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତା ସହିତ ମାତ୍ର ତମର 2 ମାସର ସମ୍ପର୍କ, ହେଲେ ମୋ ସହିତ ମୋ ଭାଇର 25 ବର୍ଷ।
ଆବେ ନନସେନ୍ସ! ଏମିତିରେ ମୋ ମୁଡଟା ଏକଦମ ଖରାପ ଅଛି। ବାହାର ଯା, ତା ନହେଲେ।
ତା ନହେଲେ କଣ କରିବ ତମେ?
ତା ନହେଲେ କଣ କରିବି? କଣ କରିବି?
କଣ କରିବ ତମେ?
ଏ ବା!
ନାଇଁ, ମୁଁ ଏଠୁ କୁଆଡ଼େ ଯିବି? ମୋ ଭାଇକି ନ ଦେଖା ଯାଏ ମୁଁ କୁଆଡ଼େ ଯିବି?
କଣ କହିଲୁ? ତୁ ଯିବୁନୁ? ତୋ ଭାଇକି ନ ଦେଖା। You rascal! କଣ କହିଲୁ? ତୋ ଭାଇ ଆବେ!
ତୁ କୁଆଡ଼େ? କଣ କାମ ଅଛି ମୋ ପାଖରେ? ଆବେ ତମେ ମାନେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦେବନି?
ଭାଇ,
ଏ କାର ଭାଇ? ମୋ କାର ଭାଇ ନୁହେଁ, ମୋର କେହି ଭାଇ ନାହାନ୍ତି। ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସେମିତି କହନି ଲୋ ଭାଇ, ଅନ୍ତତଃ ପକ୍ଷେ ଏ ସମୟରେ ତୁ ଏତେ ନିଷ୍ଠୁର ହଉନି।
ଆବେ, ଭଲରେ କହୁଛୁ, ଏଠୁ ବାହାର ଯା। କହ, ଏବେ ହାଲୋଜିନ୍ ଭରି ଦାଉ ଦାଉ ହଉଥିଲୁ, ହଠାତ୍ ବାଲାଟ ପାଟି ଗଲୁ। ରଜତ, ତମେ ଆଉ କାଇଁ ସେଠି ଠିଆ ହେଲ? ଶୁଣ, ଏମାନଙ୍କୁ ଲେସନ ଦେବାକୁ ହେଲେ ତମ ଘର ଲୋକଙ୍କୁ ଡାକି ଏମାନଙ୍କୁ ଶୁଦ୍ଧି ହେଇଯାଅ।
ଭାଉଜ,
ଏ ଛୋଟ ମାନେ ଆମକୁ କେବେ ବଞ୍ଚିବାକୁ ଦେବେନି।
ଭାଇ, ଏମିତିରେ ବି ଏ ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ଯୋଉଦିନ ତୁ ଆମକୁ ଘର ଛାଡି ଚାଲି ଆସିଲୁ, ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି ଲୋ। ପିଲାଦିନେ ଯାହାକୁ ତୁ ବୋଉ ବୋଉ ବୋଲି ଡାକୁଥିଲୁ, ଆଜି ସେଇ ବୋଉଟା ତୋ କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବରଷର ବୁଢୀ ବାଗିଆ ଦେଖାଗଲାଣି ଲୋ ଭାଇ। ଯୋଉ ଭାଇଟା ଢୋଲକୁ ବାହାରେ ପକେଇ ଦଉଥିଲେ, 10 ମାଇଲ ଦୂରରେ ଥିବା ସେ ରଙ୍ଗିଆ ବରଗଛ ଉପରୁ ଚଢେଇ ମାନେ ଉଡି ଯାଆନ୍ତି, ଆଜି ସେଇ ଭାଇଟା ତୋ କଥା ଭାବି ଭାବି ଢୋଲ ପିଟା ଚବକାଠିଟାକୁ ଟାଣ କରି ଧରି ପାରୁନି ଲୋ ଭାଇ।
ଏ ମନୀଷା, ଦରୱାନକୁ କହି ଯେତେ ଶୀଘ୍ର ପାରୁଛ ଏଇଟା ଏଠୁ ବାହାର କର।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେନି ରେ ଭାଇ। କେହି ମତେ ଏଠୁ ବାହାର କରିବା ଦରକାର ନାହିଁ, କି କେହି ମତେ ଏଠୁ ଦରୱାନ ଡାକିବା ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି। ହେଲେ ସତ କହୁଛି ଲୋ ଭାଇ, ଯଦି ମୁଁ ଏଠୁ ଖାଲି ହାତରେ ଚାଲିଯାଏ, ଆମେ ସମସ୍ତେ ଭାସିଯିବୁ ଲୋ ଭାଇ। ଆଉ ଆମେ ସମସ୍ତେ, ତୁ କଣ ଆମକୁ ସୁଧି ହବୁ? ଆମେ ସମସ୍ତେ ଜି ତାଳୁ ତାଳୁ ମରିଯିବୁ ଲୋ ଭାଇ।
ଆରେ ତୁ ଏଠୁ ଯିବୁ ନା ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିଦେବି?
ତୁ ମୋ କଥା ଶୁଣୁନୁ କାହିଁକି? ତୁ ଯଦି ଟିକେ ଆମକୁ ସାହାଯ୍ୟ ନ କରିବୁ, ତୁ ଯଦି ଆମକୁ ଟିକେ ନ ଅନେଇବୁ, କାଲି ସକାଳୁ ଆମ ଘରଟା ନିଲାମ ହେଇଯିବ। ଏ ଭାଇ, ତୁ ଏ କଥା ବୁଝୁନୁ କାହିଁକି?
ଆରେ ତୁ ଏଠୁ ଯାଉନୁ କାହିଁକି?
ଭାଇ, ତୁ ଏମିତି ବଦଳି ଯା ନା ରେ। ତୋର ଏମିତି ବଦଳିବା ଦେଖିଲେ ଗଛ ଉପରେ ଥିବା ସେ ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ତୁ ଏମିତି ସ୍ୱାର୍ଥପର ହେଇଯା ନା ରେ। ତାହା ନହେଲେ ଶ୍ରୀମନ୍ଦିରକୁ ଜଗା ନାଁରେ କରିଦେଇଥିବା ସେ ବଳଭଦ୍ର ଠାକୁର ତତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେ, ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବେ।
ଆବେ ନନସେନ୍ସ, ତୁ ରଜତକୁ ସ୍ୱାର୍ଥପର ବୋଲି କହିଲୁ?
ହଁ, ସେଇଟା ଗୋଟେ ସ୍ୱାର୍ଥପର। ସେ ଯଦି ସ୍ୱାର୍ଥପର ନ ହୋଇଥାନ୍ତା, ଆଉ ଯାହା ଲାଗି ଆମେ ସର୍ବସ୍ୱ ଲୁଟିଗଲୁ, ଯାହା ଲାଗି ଆମ ଘର ନିଲାମ ହବାକୁ ବସିଛି, ଯାହା ପାଇଁ ଆମେ ଆଜି ଦାଣ୍ଡର ଭିକାରୀ, ସେ ଯେତେବେଳେ ଆମ କଥା ଶୁଣୁନି, ସେଇଟା ଗୋଟେ ସ୍ୱାର୍ଥପର ନୁହଁ, ଗୋଟେ ବେଇମାନ ମଧ୍ୟ।
ତୁ ଯଦି ଏତେ ସାଧୁ ପୁରୁଷ, ତାହେଲେ ପର ପାଖକୁ ଟଙ୍କା ମାଗିବାକୁ କାହିଁକି ଆସିଛ?
ଟଙ୍କାଟା ମୋର ନିହାତି ଦରକାର ଲୋ ଭାଉଜ।
ନା ନା, ଯାଉନୁ। ତୋ ଘରେ ଗୋଟେ ସୁନ୍ଦରୀ ଭଉଣୀ ଅଛି, ତାକୁ ବେଶ୍ୟାପଡ଼ା ବିକ୍ରି କରିଦେ।
ଭାଉଜ,
ଏଇ
ଏ ଭାଇ, ଦେଖୁଛୁ ଦେଖୁଛୁ ଭାଉଜ କେମିତି କରୁଛନ୍ତି, ଦେଖୁଛୁ ତ?
ଆରେ ତୁ ଏଠୁ ଯା।
ଏ ଭାଇ, ତୁ ଏମିତି କହନି ରେ। ତୁ ଯଦି ଏମିତି କହିବୁ ଆମେ ସମସ୍ତେ ଭାସି ଯିବୁ ଲୋ ଭାଇ। ତୁ ଏତେ ବଦଳି ଯାନା ରେ, ତୁ ଏତେ ବଦଳି ଯାନା।
I say get out.
ସେମିତି କହନା ଲୋ ଭାଇ, ସେମିତି କହନା। ଥରେ ମନେ ପକା ଭାଇ, ଆଜି ସେଇ ଘରଟା ନିଲାମ ହେଇଯିବ ଯୋଉ ଘରେ ଦିନେ ତୋ ନେତୁରୁ ନିଆଁ ଜଳୁଥିଲା। ଆଜି ସେଇ ଘର ନିଲାମ ହେଇଯିବ ଯୋଉ ଘରେ ଦିନେ ତୁ ବୋଉର ହାତ ଧରି ବାଟ ଚାଲିବା ଶିଖିଥିଲୁ। ଆଉ ଆଜି ସେଇ ଘର ନିଲାମ ହେଇଯିବ ଯୋଉ ଘର ଡିବିର ଆଲୁଅରେ ତୁ ପାଠ ପଢି ଡାକ୍ତର ହେଇଛୁ, ଡାକ୍ତର।
ବୁଝା ରଜତ, ଏଇ ଛୋଟ ମାନଙ୍କ କଥା ଅପେକ୍ଷା ବେଶୀ ମାଡ଼ ଦରକାର। ବାହାର ବାହାର କହୁଛି, ବାହାର।
ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି। ମୁଁ ଏଠୁ କୁଆଡ଼େ ବି ଯିବିନି। ଟଙ୍କା ନ ନେଲା ଆଗେ ମୁଁ ଏଠୁ କୁଆଡ଼େ ଯିବିନି।
କଣ କହିଲୁ? ଯିବୁନି?
ନାଇଁ, ଯିବିନି।
ଯିବୁନି?
ଯିବିନି ମୁଁ। ନାଇଁ, ଯିବିନି। ଭାଉଜ, ମତେ ଟଙ୍କା 5 ଲକ୍ଷ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ, ତୋ ଗୋଡ଼ ଛାଡ଼, ତୋ ଗୋଡ଼ ଛାଡ଼ କହୁଛି। ରାଗିଛୁ, ଦେଖିଲେ ତୁ ମତେ ଛୁଇଁଛୁ, ମତେ ଗୋବର ପାଣି ପିଇବା ଆମେ ହଁ।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ ଲୋକ କହିଲ ସହିଲି, ହେଲେ ଅଛୁଆଁ କହିଲ ନୀରବ ରହିଲି। ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ ଭାଉଜ? ମତେ ଟିକେ ଛୁଇଁ ଦେଲ ବୋଲି ତମେ ଗୋବର ପାଣି ପିଇବାକୁ କହୁଛ। ହେଲେ ଦିନରେ ଯେତେ ଥର ମୋ ଭାଇ ଦେହରେ ଦେହ ବଜଉଛ, ଦିନରେ ଯେତେ ଥର ମୋ ଭାଇ ପାଖରେ ଶୋଉଛ, ତମେ କଣ ସେତେ ଥର ଗୋବର ପାଣି ପିଉ?
ରଜତ, ଯେତେ ଶୀଘ୍ର ପାରିବ ଏ ନନସେନ୍ସଟାକୁ ବାହାର କର। ମୁଁ ଯାଉଛି ଫ୍ରେଶ ହେଇ ଆସୁଛି।
ନାଇଁ ରେ,
ତୋ ତ ବେଶୀ ସାହସ ହେଇଗଲାଣି ଦେଖୁଛୁ। ଆବେ ଏତେ ବଡି ବଡି କଥା କହୁଛୁ। ବେଇଡ ବାହାର।
ନାଇଁ ଭାଇ, ମତେ ଦେଖ ଦେଖ ରେ ଦୁନିଆ ବାଲା, ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇ କେମିତି ଶୃଗାଳ ଛୁଆଟା ଜଙ୍ଗଲର ରାଜା ପାଲଟି ଯାଇଛି, ଟିକେ ଭଲ ଭାବରେ ଦେଖ। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ସେତେବେଳେ ଏ ଶୃଗାଳ ଛୁଆଟା ଭୁକିବ। ଉକେ ଉକେ ଉକେ।
ସେଇମାନେ ତତେ କାମୁଡ଼ିବାକୁ ଗୋଡ଼େଇ ଆସିବେ ଲୋ। ଆଉ ସେତେବେଳେ ତୋର ଏଇ ସୁଗାଳ ଭାଇଟା ତତେ ବଞ୍ଚେଇବ। ହେଲେ ଦୁଃଖ ଏତିକି, ସେତେବେଳେ ତୋ ବଡ ଭାଇ ଶଙ୍କର ନାୟକଟା ବଞ୍ଚିଥିବ କି ନାହିଁ ତା ଖବର ତୋ ପାଖରେ ନଥିବ।
ଭାଇ।
ଶେଷ ଥର ପାଇଁ କହୁଛି ଲୋ ଭାଇ, କାଲି ସକାଳୁ ଡେଙ୍ଗୁରା ବଲା ଆସି ଡେଙ୍ଗୁରା ପିଟିବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶଙ୍କର ନାୟକର ଘର ନିଲାମ ହବ।
ସହିପାରିବୁ ତ ଭାଇ? ତୋ ଛାତି ସହିବ ତ ଆମ ଘରଟାକୁ ଆଉ କିଏ ନେଇଗଲେ? ତୋ ଆଖିର ଲୁହଟାକୁ ତୋ ପଲଙ୍କରେ ପଡିଥିବା ସେ ମୋଟା ଗଦିଟା ପିଇ ପାରିବ ତ?
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶଙ୍କର ନାୟକ ଘର ନିଲାମ ହବ। ଯୋଉମାନେ ନିଲାମ ଧରିବା ପାଇଁ ଇଚ୍ଛୁକ ସେମାନେ ମଧୁପୁର ଗାଁର ଶଙ୍କର ନାୟକ ଘର ପାଖରେ ଉପସ୍ଥିତ ରହିବାକୁ।